ନମସ୍କାର, ମୁଁ ହେଉଛି ମମତା ମହାନ୍ତି। ମୁଁ ଏଠି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛି ICDSରେ। ତ ଆଜିର କାର୍ଯ୍ୟକ୍ରମଟି ମୁଖ୍ୟତଃ ଆମର ଅତିଶୟ କୁପୋଷଣ ଶିଶୁମାନଙ୍କ ନିମନ୍ତେ ହେଉଛି, ଯେଉଁଥିରେ କି ଆମେ ସେନ୍ସିଟାଇଜ୍ କରିବାକୁ ଯାଉଛୁ PRI member ଆଉ ଫେଡେରେସନ୍ ମେମ୍ବର ଆଉ GKS member ଆଉ ଡିଷ୍ଟ୍ରିକ୍ଟ ଅଫିସିଆଲ ଯେଉଁମାନେ ଅଛନ୍ତି। ତ ଏ କାର୍ଯ୍ୟକ୍ରମଟି ଆମର ଆରମ୍ଭ ହୋଇସାରିଲାଣି କୋରାପୁଟ ଜିଲ୍ଲାରେ। ତ ବିଭିନ୍ନ ଷ୍ଟେକ୍ ହୋଲ୍ଡରକୁ ଆମେ ସଚେତନ କରୁଛୁ। ତା ସହିତ ଆମେ ଯେଉଁ ଅତିଶୟ କୁପୋଷଣ ଶିଶୁ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେସିଫିକ୍ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଆମେ ଆଇଡେଣ୍ଟିଫାଇ କରିବୁ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ତିନୋଟି ଆନ୍ଥ୍ରୋପୋମେଟ୍ରିକ୍ ଡିଭାଇସ୍ରେ, ଇନଫାଣ୍ଟୋମିଟର, ଷ୍ଟେଡ଼ିଓମିଟର ଆଉ ୱେଇଂ ସ୍କେଲ୍ ଦ୍ୱାରା ଆଇଡେଣ୍ଟିଫାଇ କରାହେବ ସାମ୍ ଚିଲଡ୍ରେନକୁ। ସେଇ ଯେଉଁ ସାମ୍ ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କୁ ଆମର ପ୍ରତିଦିନ ଗୋଟେ 100 ଗ୍ରାମ ପ୍ୟାକେଟ୍ର ଖାଦ୍ୟ ଆମେ ଦେବୁ, ଯେଉଁଟାକି ଆମେ ଖାଦ୍ୟ ଔଷଧ କହୁଛୁ ବର୍ତ୍ତମାନ, ଛତୁଆ ସେଇଟା। ତ ସେଇ ଛତୁଆରେ ଆମର ମିଶୁଛି ଗହମ, ବାଦାମ, ବୁଟ, ଚିନି, ଅମୁଲ ପାଉଡ଼ର ଏବଂ ଭେଜିଟେବଲ୍ ଅଏଲ୍, ଯେଉଁଟାକି ସେମାନଙ୍କୁ ଗୋଟେ ଫୁଡ଼୍ ଆଣ୍ଡ ସେମାନଙ୍କର ଫର୍ଟିଫାଇ ଫୁଡ଼୍ ଏଇଟା କୁହାଯାଉଛି, ଯେମିତିକି ତାଙ୍କ ନର୍ମାଲ୍ ଯେଉଁ ଖାଦ୍ୟ ଖାଉଛନ୍ତି, ଯଦ୍ୱାରା କି ସେମାନେ କୁପୋଷଣର ଶିକାର ହେଇଛନ୍ତି, ଯେଉଁଟାକି ତାଙ୍କ ପାଇଁ ପୋଷଣ ଯୋଗାଇ ଦେଇପାରୁନି। ତ ଏଇ ଖାଦ୍ୟଟି ଦେବା ଦ୍ୱାରା ସେମାନେ କ'ଣ ହେବେ ନା ଖାଇବେ, ଆଉ ସେମାନଙ୍କର ସାଇଡ଼୍ ବାଇ ସାଇଡ଼୍ BHNDଟା, ଯେଉଁଟା ଆମ ସିମାମ୍ କ୍ଲିନିକ୍ ଭାବରେ ଡେଜିଗ୍ନେଟେଡ଼ ହେଉଛି, ଯେଉଁଥିରେ କି ସେମାନେ ଟ୍ରିଟମେଣ୍ଟ ବି ପାଇବେ। ତ ଟ୍ରିଟମେଣ୍ଟ ହେବ, ତା ସହିତ ଖାଦ୍ୟ ଆମେ ଦେବୁ, ଆଉ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ପ୍ରୋଗ୍ରେସଟା ହେବ। ଏଇଟା ହେଉଛି 16 ସପ୍ତାହର ଆମେ କାର୍ଯ୍ୟକ୍ରମଟି। ତ ପ୍ରତି ସପ୍ତାହ ତାଙ୍କ ପ୍ରୋଗ୍ରେସକୁ ମପାଯିବ। ଆମେ ଯେଉଁଟାକି BHND କ୍ଲିନିକ୍ରେ ଦେଖାଯିବ, ଓଜନ ନେଇକି ପ୍ରତି ସାପ୍ତାହିକ ସେମାନଙ୍କର ଓଜନ, ଉଚ୍ଚତା ଆଉ ଲମ୍ବ ନିଆଯିବ ଆଉ ସେମାନଙ୍କ ପ୍ରୋଗ୍ରେସଟିକୁ ମାପିବୁ। ତ ଗୋଟିଏ ପିଲା ଯେତେବେଳେ ସିମାମ୍ କ୍ଲିନିକ୍କୁ ଆସିବ, 16 ସପ୍ତାହ ରହିବ, ତାପରେ ତାକୁ ଆମେ ସିମାମ୍ କ୍ଲିନିକ୍ରୁ ଡିସଚାର୍ଜ କରିବୁ। ଯଦି ତା ଭିତରେ କୌଣସି ପିଲାଙ୍କର ସିଭିଅରିଟି ହେଲା ବା ହେଲ୍ଥ କମ୍ପ୍ଲିକେସନ୍ସ ହେଲା, ସେମାନଙ୍କୁ ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ପଠାହେବ। ତ ବେସିକାଲି ମୋଟାମୋଟି ଭାବରେ ଏଇଟା ଗୋଟେ ଫୋକସ୍ ପ୍ରୋଗ୍ରାମ, ଯେଉଁଟାକି ଅତିଶୟ କୁପୋଷଣ ଶିଶୁମାନଙ୍କ ପାଇଁ। ଆଉ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଏଇଟା ପାଇଲଟିଂ ହେଉଛି ବର୍ତ୍ତମାନ। ଯଦି ଏଠି ସଫଳ ଭାବରେ ଆମେ ଏ କାର୍ଯ୍ୟକ୍ରମଟିକୁ କରିପାରିଲୁ, ତାହେଲେ ଆଉ ବାକି 28ଟି ଜିଲ୍ଲାରେ ଏଇଟା ସ୍କେଲ୍ ଅପ୍ ହେବ। ତ ଆଶା କରୁଛୁ ଯେ ଏହା ଦ୍ୱାରା ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡରକୁ ବି ଆମେ ସେନ୍ସିଟାଇଜ୍ କରିବୁ। ଆଜି କାଲି 2 ଦିନ ଧରିକି ଆମେ ବ୍ଲକର ସବୁ PRI member ନୁହନ୍ତୁ, 2 ଜଣ ସରପଞ୍ଚ ଆଉ ବ୍ଲକ ଚେୟାରମ୍ୟାନକୁ ଆମେ ସଚେତନ କରୁଛୁ। ତା ସହିତ ଫେଡେରେସନ୍। ଆଜି 5ଟି ବ୍ଲକ ଆସିଛନ୍ତି ଆଉ କାଲି ବାକି ବ୍ଲକ ଆସିବେ। ଆଉ ଏଇଭଳି ଭାବେ ତ ଆମ ଜିଲ୍ଲାରେ ଆମର ବର୍ତ୍ତମାନ ଆମେ ଆରାଉଣ୍ଡ 7% ଆମର ରହୁଛି ମାଲନ୍ୟୁଟ୍ରିସନ୍, କିନ୍ତୁ NFHS 4ରେ ଯେତିକି ଆମର ଥିଲେ 44.4, କିନ୍ତୁ ବର୍ତ୍ତମାନ ଆମର ଖସିକି 33%କୁ ଆମର ଆସିଛି। ତାମାନେ ନିଶ୍ଚିତ ଭାବରେ ଆମେ କାମ କରିଛୁ, ଯେଉଁଟାକି ତା'ର ରିଜଲ୍ଟ ଆମେ ପାଇଛୁ। ତ NFHS 4ରେ ଯେହେତୁ ଅଧିକା ଥିଲା, NFHS 5ରେ ଆମେ କମେଇ ପାରିଛୁ। ତ ବର୍ତ୍ତମାନ କୋରାପୁଟ ଜିଲ୍ଲାର ସ୍ଥିତି ଧୀରେ ଧୀରେ ସୁଧୁରି ଆସୁଛି। ମୁଁ କହିବିନି ଯେ ପୁରା ଭଲ, କିନ୍ତୁ ଭଲ ଆସିଛି NFHS 5 result ଅନୁସାରେ। ତ ଆମେ ଆହୁରି କାମ କରିବୁ, କାମ କରିବା ଦ୍ୱାରା ଆହୁରି ଆମେ କୁପୋଷଣକୁ କମେଇବା ପାଇଁ ଚେଷ୍ଟା କରିବୁ।